ପୁଣି ରାଜନୀତିକୁ ଏଣ୍ଟ୍ରି କରିବେ ଭିକେ ପାଣ୍ଡିଆନ, ସଂକେତ ଦେଲେ ନବୀନ। ଏବେ ବି ନବୀନ ନିବାସରେ ରହି ପଛରୁ ବିଜେଡିକୁ ଚଳାଉଛନ୍ତି ସେହି ଜଣେ ପାଣ୍ଡିଆନ। ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି ନବୀନ, ତେଣୁ ନବୀନକୁ ଛାଡ଼ିବେ ବିଜେଡି ନେତା। ଆଉ ତାମିଲନାଡୁ ଯିବେନି ଭିକେ ପାଣ୍ଡିଆନ, ଓଡ଼ିଶାର ହେବେ ସ୍ଥାୟୀ ବାସିନ୍ଦା। ପୁଣି ରାଜନୀତିକୁ ଏଣ୍ଟ୍ରି କରିବେ ଭିକେ ପାଣ୍ଡିଆନ ବୋଲି ସଂକେତ ଦେଇଛନ୍ତି ନବୀନ ପଟ୍ଟନାୟକ। କାରଣ ଏହାରି ଭିତରେ ଦୀର୍ଘ ଦିନର ନୀରବତା ପରେ ପୁଣି ବିଜେଡିରେ ଫେରିଛି ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଦବଦବା। ଆଉ ଏବେ ବିଜେଡି ନେତାମାନେ ଯାଇ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ନୁହେଁ, ବରଂ ଭିକେ ପାଣ୍ଡିଆନଙ୍କୁ ଭେଟୁଛନ୍ତି। ତେବେ ସେ ଆଗ ଭଳି ବିଜେଡି ନେତାଙ୍କୁ ସବୁ କଥାରେ ପରାମର୍ଶ ଦେବା ଆରମ୍ଭ କଲେଣି। ବିଜେଡିର ଅନେକ ନେତା ଏହା କହୁଥିଲେ ବି ଖୋଲାଖୋଲି ଗଣମାଧ୍ୟମରେ କହିପାରୁନାହାନ୍ତି, କିନ୍ତୁ ଏହାକୁ ସ୍ୱୀକାର କରୁଛନ୍ତି। ଆଉ ପୁଣି ଥରେ ରାଜନୀତିରେ ସିଧାସଳଖ ଏଣ୍ଟ୍ରି କରିବେ ଭିକେ ପାଣ୍ଡିଆନ ବୋଲି ଅନୁମାନ କରୁଛନ୍ତି ଲୋକେ। ତେବେ ଏମିତି ହେଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ବିଜେଡି ପାଇଁ ଅସମ୍ଭବ ହୋଇପଡ଼ିବ ବୋଲି ଜଣାପଡ଼ିଛି। କାରଣ ସେହି ଭିକେ ପାଣ୍ଡିଆନଙ୍କ ପାଇଁ ହାରିଯାଇଛି ବିଜେଡି ଆଉ ଚାଲି ଯାଇଛି ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ପଦ। କିନ୍ତୁ ଏବେ ବି ସେହି ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ। ଆଉ ଗତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ମଧ୍ୟ ରାଜନୀତିକୁ ଛାଡ଼ି ପାରୁନଥିବା ଚର୍ଚ୍ଚା ହେଉଛି। ତେଣୁ ସେ ଆଗକୁ ଆସୁନଥିଲେ ମଧ୍ୟ ନବୀନଙ୍କ ପଛରେ ରହି ଗୋଟି ଚାଳନା କରୁଛନ୍ତି। ତେଣୁ ବିଜେଡି ନେତାମାନେ ଏବେ ନିଜ ଭାଗ୍ୟ ଆଉ ଦଳର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ନବୀନ ପଟ୍ଟନାୟକଙ୍କୁ ମୁହଁ ଖୋଲି କହିବାର ସାହସ କାହା ପାଖରେ ବି ନାହିଁ। ତେଣୁ ବିଜେଡି ଏବେ ଆହୁରି ଦୁର୍ଦ୍ଦଶା ଭୋଗିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦଳ ହାରିଯାଇ କ୍ଷମତାଚ୍ୟୁତ ହେବା ପରେ ଭିକେ ପାଣ୍ଡିଆନ ନିଜ କଥା ରକ୍ଷା କରି ସାମାଜିକ ଗଣମାଧ୍ୟମରେ ସନ୍ନ୍ୟାସ ନେଇଥିବା କହିଥିଲେ। ତା ପରଠୁ ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ମିଳିଥିବା ତଥ୍ୟ ଅନୁଯାୟୀ ସେ ନବୀନ ନିବାସରେ ହିଁ ଦଳର ନେତାମାନଙ୍କୁ ଭେଟୁଛନ୍ତି ଆଉ ଦଳର ରଣନୀତି ତିଆରି କରୁଛନ୍ତି, କିନ୍ତୁ ଆଗକୁ ଆସୁନାହାନ୍ତି। ପରଦା ପଛରେ ରହି ସେ ହିଁ ବିଜେଡି ନେତାଙ୍କୁ ପରାମର୍ଶ ଦେଉଥିବା ଓ ପ୍ରେସମିଟ୍ରେ କିଏ କ'ଣ ଓ କେଉଁ ପ୍ରସଙ୍ଗରେ କହିବେ ତାହା ସ୍ଥିର କରୁଥିବା ଆଲୋଚନା ହେଉଛି। ଏବେ ପାଣ୍ଡିଆନ ଦଳରେ ସକ୍ରିୟ ହେବା ପରେ ତାଙ୍କ କଟେରୀ ଗୋଷ୍ଠୀ ପୁଣି ସକ୍ରିୟ ହୋଇଥିବାର ଅନେକ ବିଜେଡି ନେତା କହୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ଭିକେ ପାଣ୍ଡିଆନଙ୍କ ପ୍ରେମ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରୁଛନ୍ତି ଦଳୀୟ କର୍ମୀ। ସେପଟେ ଆଉ ତାମିଲନାଡୁ ଯିବେନି ଭିକେ ପାଣ୍ଡିଆନ, ବରଂ ଓଡ଼ିଶାର ହେବେ ସ୍ଥାୟୀ ବାସିନ୍ଦା ବୋଲି ଲୋକେ ପରିହାସ କରି ଆଲୋଚନା କରୁଛନ୍ତି। ତେବେ ଆଗକୁ ଭିକେ ପାଣ୍ଡିଆନ କଣ କରିବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.